ଯେହେତୁ ଏଇଟା କାହିଁକି ଭଲ ଲାଗିବ, ଏଇଟା ପାଇଁ ଭଲ ଲାଗିବ ଯେ ଯେତେ ଫିଲ୍ମ ଆପଣମାନେ ଦେଖିଛନ୍ତି, ସବୁବେଳେ ଟାଉନରେ ଫିଲ୍ମ ସରିଯାଇଛି, ଗାଁ ଜିନିଷ ଦେଖିବାକୁ ମିଳିନାହିଁ। ଯେଉଁଟାକି ଯେଉଁ କହନ୍ତି ଆମର ଓଲ୍ଡ ଫିଲ୍ମ, ଆପଣମାନେ ଦେଖନ୍ତୁ ପୁରୁଣା କାଳିଆ ଫିଲ୍ମ, ସେଥିରେ ରହୁଥିଲା ଜଙ୍ଗଲ ରହୁଥିଲା, ପାହାଡ଼ ରହୁଥିଲା, ସମୁଦ୍ର ରହୁଥିଲା, ଝରଣା ରହୁଥିଲା। ସେ ଯେଉଁ ମଜା ଆଜିକାଲି ଆଉ ସେ ଜିନିଷ ଏତେ ଖୋଜି ଖୋଜିଲେ ମିଳୁନାହିଁ। ଏଇଥିରେ ଖାଲି ଫିଲ୍ମର ଲାଷ୍ଟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଜଙ୍ଗଲ ଜଙ୍ଗଲ ପାଇବେ, ଜଙ୍ଗଲ ଜଙ୍ଗଲ, ଲାଷ୍ଟକୁ ପୁରା ମଙ୍ଗଳ ହେଇଯାଇଛି, ମାନେ ସମୁଦ୍ର କୂଳରେ, ମାନେ ଲାଷ୍ଟ ସିନ୍ ସରୁଛି। ଏଇଟା ନିଶ୍ଚୟ ଭାବେ ଦର୍ଶକଙ୍କୁ ଭଲ ଲାଗିବ, ଯେହେତୁ ଗୋଟେ ସମ୍ପୂର୍ଣ୍ଣ ପ୍ରେମ ଆଧାରିତ କାହାଣୀଟିଏ, ନିଶ୍ଚିତ ପ୍ରେମ କାହାଣୀ, ଯେଉଁଟାକି ସତ ଭଲ ପାଇବା। ମାନେ ଆଗରୁ ଏବେ ଯେଉଁ ଭଲ ପାଉଛନ୍ତି ସିଏ ଭଲ ପାଇବା ନୁହଁ, ଇଏ ହେଉଛି ପୁରାପୁରି ମାନେ ଗାଁର ଲଭ୍। ଗୋଟେ ଝିଅଟେ ସ୍କୁଲକୁ ଯାଉଛି ପାଠ ପଢ଼ିବାକୁ, ପୁଅଟେ ତା ଦେହରେ ପ୍ରେମ ହେଉଛି, କେମିତି ସେସବୁ କାହାଣୀ। ଏଇଟା ତ ଟୋଟାଲି ମୁଁ କହିଦେଲେ ଆପଣମାନେ ଆଉ ଫିଲ୍ମ ଦେଖିବାକୁ ଯିବେନି, ସେଥିପାଇଁ ମୁଁ ସର୍ଟକଟ୍ରେ କହିବି। ଆଉ ଏଥିରେ ନିଶ୍ଚିତ ଭାବରେ ଗାଁ ଷ୍ଟୋରି ପାଇବେ, ଆଉ ଗାଁ ଜିନିଷ ଦେଖିବାକୁ ପାଇବେ, ଗାଁର ଯେଉଁ ପିନ୍ଧା, ଯେଉଁ ଲୁଙ୍ଗି, ଯେଉଁ ହାଫ୍ ପ୍ୟାଣ୍ଟ, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛି ଏଥିରେ। ମୋର ସେଥିରେ ମୁଁ ହେଉଛି ହିରୋର ସାଙ୍ଗ, ମାନେ ହିରୋର ସୁଖ ଦୁଃଖରେ ମୁଁ ସବୁବେଳେ ଠିଆ ହେଇଛି। ଆଉ ଧନ୍ୟବାଦ ଦେବି ଆମର ଶକୁନି ଭାଇ ରବୀନ୍ଦ୍ର ପ୍ରଧାନ, ଯିଏକି ମୋତେ ସେ ସିନ୍ ପାଇଁ ମୋତେ ବାଛିଲେ, ଆଉ ସେମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଏଥିରେ ଆମର ସୀତମ ଭାଇ ଅଛନ୍ତି, ଆଉ ଆମ ସମସ୍ତଙ୍କର ପ୍ରିୟ ମିହିର ଭାଇ ବି। ଏଇଟା ବୋଧେ ମିହିର ଭାଇଙ୍କର ଲାଷ୍ଟ ଫିଲ୍ମ ହେଇଥିଲା ଏଇଟା। ସିଏ ବି ଆମ ସାଙ୍ଗରେ ଥିଲେ, ମିଶିକି କାମ କରୁଥିଲୁ, ବହୁତ ବଢ଼ିଆ ମଜା ଲାଗୁଥିଲା, ମସ୍ତି ହୋଇଥିଲା। ବର୍ତ୍ତମାନ ତ ଯାହାହେଲେ ବି ଟିକେ ଦୁଃଖ ଲାଗୁଛି, ଆଉ ଯେହେତୁ ମିହିର ଭାଇଙ୍କର ଯେଉଁ ସେ ଯେଉଁ ଭଲ ପାଇବା ତ ଆଉ ଆମେ ଏବେ ଆଉ ପାଇବୁନୁ, କିନ୍ତୁ ସବୁବେଳେ ତାଙ୍କ ଭଲ ପାଇବା, ତାଙ୍କର ଯେଉଁ ତାଙ୍କର ରହିବା ସବୁବେଳେ ହୃଦୟରେ ଥିବ, ସବୁବେଳେ ଯେମିତି ହେଲେ ବି ମନ ଭିତରେ ସମସ୍ତଙ୍କ କଥା ମନେ ପଡ଼ୁଛି। ଆଉ କ'ଣ ଫିଲ୍ମର ଡାଇଲଗ୍, ଏଇ ଆମ ପ୍ରେମ କାହାଣୀ। ଆଉ ଏଇ ଯେଉଁ ଏଇ ଆମ ପ୍ରେମ କାହାଣୀଟି ଆପଣମାନେ ଦେଖିଲା ପରେ ଆପଣମାନେ ବି ହଲ୍ ଭିତରେ ବାହାରକୁ ଆସିବେ, ଆପଣମାନଙ୍କ ମୁହଁରେ ବି ଏଇ ଗୀତ ଥିବ, କାରଣ ଗୀତ ଗୁଡ଼ା ବି ବହୁତ ବଢ଼ିଆ ହେଇଛି, ମାନେ ପୁରାପୁରି ଆପଣମାନଙ୍କ ମନକୁ ହୃଦୟକୁ ଛୁଇଁଲା ଭଳିଆ ଗୀତ। ଆଉ ଏଇଟା ପୁରାପୁରି ଗାଉଁଲି ଷ୍ଟୋରି, ପୁରା ମାନେ ସେଇ ଜିନିଷ ପାଇବେ ଯାହା ମାନେ ଆପଣମାନେ ଖୋଜି ଆସିଥିଲେ, ସେ ଯେଉଁ ଓଡ଼ିଆ ଛୁଙ୍କ, ଓଡ଼ିଆ ବାସ୍ନା, ଓଡ଼ିଆର ଯେଉଁ ଚାଲିଚଳନ, ସେଇ ଜିନିଷ ପାଇବେ ଫିଲ୍ମରେ। ଆଉ ତା ଭିତରେ ମୁଁ ବି ଗୋଟେ ଭଲ କ୍ୟାରେକ୍ଟରଟେ କରିଛି, ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା ଭରସା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଥରେ ଆସିକି ଫିଲ୍ମଟିକି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନମସ୍କାର।